ହାଏ ଫ୍ରେଣ୍ଡ, ମୁଁ ଆପଣମାନଙ୍କ କିରଣ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ବ୍ଲଗ୍ ହେଉଛି ବିଲର ବ୍ଲଗ୍। ଆପଣଙ୍କ ପାଇଁ ମୁଁ ସେକେଣ୍ଡ ବ୍ଲଗ୍ ନେଇ ଆସିଛି ବିଲ ପାଇଁ। ଆଉ ମୁଁ ଆଜି ଯାଉଥିଲି ତ ବିଲକୁ, ଆମର ଆଜି ଲାଷ୍ଟ ରୁଆ ଥିଲା। ତ ମୁଁ କହିଲି ଆପଣମାନଙ୍କୁ ବି ଦେଖାଯାଉ ବିଲରେ କ'ଣ କ'ଣ ସବୁ କାମ ହୁଏ, କେମିତି କ'ଣ ଲୋକ ଚାଷ କରନ୍ତି, ତ ସବୁ ଦେଖେଇବି ଆଜି। ତ ଚାଲନ୍ତୁ ଆମେ ବିଲରେ ଦେଖା ହେବା। ତ ମୁଁ ଆସି ବିଲରେ ପହଞ୍ଚି ଯାଇଛି। ତ ଏବେ ସବୁ ଡିଟେଲ୍ସ ଦେଖେଇବି, ତଳା କେମିତି ମାରନ୍ତି, କେମିତି ରୁହନ୍ତି, ଆଉ ସବୁ ଦେଖେଇବି, ଲୋକମାନେ କେମିତି ରହୁଛନ୍ତି କେତେ କଷ୍ଟ କରିକି। ଆଉ ବିଲକୁ ଆସିଲା ପରେ ତ ଗୋଟେ ଅଲଗା ଫିଲ୍ ହେଉଛି। ଆଉ ଆମ ସାନ ଭାଇ ମୁଁ ଆଇଛୁ, ସେ ତା ନାଁ ହେଲା ବୁଟୁଲୁ। ଆମେ ଏଇନା ଯିବୁ ସବୁ ଲୋକଙ୍କର କେମିତି ରହୁଛନ୍ତି, କେମିତି କ'ଣ କରୁଛନ୍ତି, ତାପରେ ମୁଁ ବି ରହିକି ଦେଖିବି, ଦେଖିବା ମୋର ହେଉଛି ନା। ଆଉ ତ ଚାଲ, ଲୋକ ସବୁ ରୋଇ ସାରିଲେଣି। ତ ଏଠି ଜଣେ ତଳା ମାରୁଛନ୍ତି, ତାଙ୍କ କତିକି ଯିବା, ଦେଖିବା ସେ କେମିତି ମାରୁଛନ୍ତି ତଳା ଦେଖିବା, ଆମେ ବି ତାଙ୍କ ସହିତ ଟିକେ ମାରିବା। ମାରିକି ପୁରା ଖାଞ୍ଚୁଛନ୍ତି ମାଟିରେ, କେମିତି କ'ଣ ବିଡ଼ିଆ କରୁଛନ୍ତି ଦେଖିବା, ମୁଁ ବି ତାଙ୍କ ସହିତ ଟିକେ ମାରିବି। ଏତିକି ସେ ମାରି ସାରିଲେଣି। ହଉ ଚାଲନ୍ତୁ, ତାଙ୍କ ସହିତ ସେ ଯେମିତି ଆଣ୍ଠେଇକି ମାରୁଛନ୍ତି, ମୁଁ ବି ସେମିତି ଆଣ୍ଠେଇକି ମାରିବି, ଦେଖିବା ମୋର ହେଉଛି ନା। ମଉସା ସେଠି ମାରୁଛନ୍ତି, ତ ଆମେ ଆଗ ଲୋକଙ୍କୁ ଦେଖିବା କେତେ ମାରୁଛନ୍ତି। ପୁରା କାଦୁଅ, ପୁରା ଗୋଡ଼ ପଶିଯାଉଛି, ଆଣ୍ଠୁଏ କାଦୁଅ। ଏ ମଉସା ତାଙ୍କର ଗୋଟେ ଗୋଟେ ରହୁଛନ୍ତି। ଆଉ ମୋତେ ଲାଗୁଛି ଏ ଦୁଇ ଜଣ ଆଜି ମାରିକି ସାରିଦେବେ। ମାଉସୀ ମୋର ହସୁଛି, ସେ କହିଲା ପଇସା ମିଳିଲେ ମୋତେ ଅଧା ଦେବୁ। ମୁଁ କହିଲି ହଁ ଦେବି। ଆଉ ତାପରେ କହିଲେ ତମକୁ ଟିକେ ତଳା ଆଣିକି ବୋହିକି ଦେଇଦେବି, ତମେ ତମର ମାରୁଥିବ। ବାପାଙ୍କ ପାଖକୁ ଯିମି, କାମରେ ହେଲ୍ପ କରିକି ତାଙ୍କ କତିରୁ ଆସିବି। ଭାଇ ମୋର ତଳା ନେଇକି ଯାଉଛି, ତାଙ୍କର ଆଜି ରୁଆ ହେଉଛି ବୋଧେ, ଆଉ ସେଥିପାଇଁ ଭାରରେ ନେଇକି ଯାଉଛି। କାଦୁଅ ହେଇଛି ହିଡ଼, ଦେଖିକି ଯିବ, ଗୋଡ଼ ସ୍ଲିପ୍ ବି କରୁଛି, ଦେଖିକି ଯିବ। ବିଲ କାମ ଧୀରେ ଧୀରେ ସରି ସରି ଆସିଲାଣି, ଆଉ ଅଳ୍ପ ଦିନ। ଆମର ଲାଷ୍ଟ ବିଲ ଆଜି ବିଲ ରୁଆ। ତ ହାଇ ସିଧାରେ ବାପା ରହୁଛନ୍ତି, ଆମେ ସେଇଠିକି ହେଲା ଯିବୁ ତାଙ୍କ କତିକି। ଏଇ ବିଲଟାରେ ମାଛ ପୁରା ବାହାରନ୍ତି ବସ୍ତା ବସ୍ତା। ଏଇଠି ଯେଉଁ ଜାଲ ବସା ହେଇଛି ସେଟା ନାଳଟା ଲାଗିଛି ଯାଇ କୁସେଇ ନଈରେ। ଏଠି ପୁରା ମାଛ ପୁରା ଦିନ, ଏବେ ତ ହେଇନଥିବେ, କମ୍ କମ୍ ହେଇଥିବେ, କିନ୍ତୁ ଧାନ ସିଜିନ୍ ଆସିନେ ପୁରା ବସ୍ତା ବସ୍ତା ମାଛ। ସେପଟଟା ହେଲା ଆମ ବିଲ, ସେପଟରେ ବାପା ରହୁଛନ୍ତି, ତାଙ୍କ କତିକି ଯିବା। ଏଇଠି ମାଛ ପୁରା ଭୟଙ୍କର। ଏଇଟା ଆମ ବିଲ, ସେଟା ବି ଆମ ବିଲ, ବାପା ରହୁଛନ୍ତି। ତାଙ୍କ ସହିତ ମୁଁ ବି ଟିକେ 2 3 ବିଡ଼ା ରୋଇ ଦେଇକି ଯିବି ଘରକୁ। ଆଉ ଗୋଟେ ହସ କଥା କହିବି, ମୁଁ ଯେଉଁ ପିଲାଟା ବୁଟୁଲୁ ଯେଉଁ ପିଲାଟା ତାକୁ ନେଇକି ଯାଇଥିଲି, ମୁଁ କହିନି ଏସବୁ ଭିଡ଼ିଓ ବନା, ଆଉ ସେ କହିଲା ହଁ ମୁଁ ବନଉଛି, ବନେଇଲା। ତାପରେ ମୁଁ ଆସିକି ବାଟରେ ଦେଖିଲା ବେଳକୁ ଫଟୋ ଉଠା ହେଇଛି ନା କ'ଣ, ଭିଡ଼ିଓ ଯେଉଁଟା ହେବା କଥା ସେଇଟା ଫଟୋ। ବାଟରେ ତ ଆସିକି ଦେଖିଲି, ଆଉ କ'ଣ କହିବି, ଭାବିଦିଅ ମୁଁ କ'ଣ କ'ଣ କରିଥିବି। ଆଉ
ଦେଖନ୍ତୁ, ଏଠି ଆମେ ବିଲରେ ଆସିଥିନୁ, କାମ ସରିଲାଣି। ଭାଇ ଏବେ
ହାତଟା କଟି ଯାଇଛି ମୋର ଏଠି,
ଭାଇଙ୍କର ହାତଟା କଟି ଯାଇଛି।
ଗାଧେଇ
ଗାଧେଇମୁ ଆମେ, ଗାଧେଇମୁ ଆମେ।
ବିଲରେ ପୁରା ମଜା ଲାଗୁଛି ଆସିକି, କିନ୍ତୁ କାମ କରିକି ଅଣ୍ଟା ବଥା ହେଇଗଲା, ଆଉ କରିବୁ କ'ଣ, ଗୋଡ଼ ହାତ ଏଇ ଜଙ୍ଘ ଫଙ୍ଗ ସବୁ ବଥା ଚାଲିକି କାଦୁଅରେ। ଧନ୍ୟବାଦ ମୋ ଭିଡ଼ିଓଟା ଫୁଲ୍ ୱାଚ୍ କରିଥିବାରୁ। ଆଉ ବ୍ଲଗ୍ ଖତମ ହେଇଯାଇଛି ଏଠି, ମୁଁ ବିଲରୁ ବାହାରିକି ପଳେଇ ଆଇଛି, ଆସିକି ଗାଁ ପାଖରେ ହେଲିଣି, ଏବେ ପଳେଇବି। ଏଠି ପିଲାଟାର ଭାରଟା ଟିକେ ଧରିଦେଇଛି ବୁଟୁଲୁ, ତାର ଟିକେ ତଳାର ନଦୀ ଦେନେ ତାର ପଳେଇବ, ଆମେ ବି ପଳେଇବୁ। ତ ମୁଁ ଆସିକି ଘରେ ପହଞ୍ଚି ଯାଇଛି ବିଲରୁ। ଆଉ ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆଉ କମେଣ୍ଟ ବି କରିବେ। ଏଇଟା ହେଉଛି ଆମ ଘର। ମୁଁ ଆସିଛି ଏପଟରେ ବସିଛି ଛାଇରେ ଗଛ ମୂଳେ, ଭଲ ଲାଗୁଛି।